ନମସ୍କାର, ମୁଇଁ ମନୋଜ ବିଶି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏଣ୍ଟରଟେନମେଣ୍ଟରେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଢ଼ଙ୍କସରର କାଣପଡ଼ା କେ ଆସିଛୁ ଆଉ ଆପଣ ସାମ୍ନାରେ ଦେଖିପାରୁଥିବେ, ରଥଯାତ୍ରା ଲାଗି ରଥର ପ୍ରିପାରେସନ୍ ଚାଲିଛେ, ରଥ ବନା ଚାଲିଛେ। ଆରୁ ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଲାଗି ରଥଯାତ୍ରା ବନ୍ଦ ଥିଲା। ତ ରଥର ମାନେ ଯେନ୍ ଗଛ ଗୁଡ଼ାକ ଖରାପ ହେଇଯାଇଥିଲା, ସେଟା ବାହାର କରି ଦିଆହେଲା ଆରୁ ନୂଆ ଗଛ ମାନେ ଲଗା ହେଇଛେ ଆଉ ରଥ ଏବେ ମାନେ ଅଧା ବନିଛେ। ତ ଚାଲନ୍, ଆମେ କିଛି ଭକ୍ତ ଆଉ ଯେନ୍ ରଥ ବନଉଛନ୍ କାରିଗର ଅଛନ୍, ତାଙ୍କର ପାଖେ ଯିମା। ଦେଖୁନ୍, କିଛି ଭକ୍ତ ରଥ କାମ ଚାଲିଛେ, ସେନ ବସିଛନ୍। ତା ସାଙ୍ଗେ ରଥ ବନାବା ଲାଗି କିଛି କାରିଗର ରଥର କାମ କରୁଛନ୍।
ଏଇ ବର୍ଷ ମୁଡ୍ ଦଉଛନ୍, ଜାଣିଲ କେଁ? ସମସ୍ତେ ମୁଡ୍ ଦଉଛନ୍, ଆମର ବିସି ଆଜ୍ଞା ମାନେ ବି ଆରୁ
ସବୁ ମୁଡ୍ ଦେଇଛନ୍ ଏଇ ବର୍ଷ। ଇ ବିସି ତ ଇଛନ୍, ମୁଇଁ ଓପନ୍ କରସି, ଗଛ କାଟବାଟା କରୁଛନ୍।
ଗଛ ଆମମାନେ ସବୁ ଗଛ ସହଯୋଗ।
ସେ ସାମ୍ନାରେ ଏଇଟା ରଥ ଲାଗି
ଲିମ୍ ଗଛ କରବ।
ମାନେ ଗଛ, ମାନେ ଯେନ୍ ଗଛ ମାନେ ଲାଗୁଛେ, ଯେନ୍ ତାର ପ୍ରିପାରେସନ୍ କରା ଚାଲିଛେ। ତ ଆମେ ଚାଲନ୍, ଆମେ ଆମର ସାମ୍ନାରେ ଯେନ୍ ଦେଖୁଛନ୍ ଆମର ଗଜପତି ମହାରାଜ, ଆମେ ତାଙ୍କୁ ପଚରାମୁ। ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁକେ ଆପଣଙ୍କ ନାଁ ଟିକେ କହନ୍।
ଆମର୍ ରଥ ଏଥିରେ ଆମର୍ ଥିଲେ ପୁରୁଣା ଏଥିରେ, ସେମାନେ ତ ନେଇ ନାଇଛନ୍, ସବୁ ସରିଗଲେ। ଯେ ଇଛନ୍ ଯେନ୍ ଅଛନ୍, ମୋର୍ ମା ବାପା, ମୋର୍ ସମସ୍ତେ ଭାସି ସବୁ ଲୋକ୍ ମୁଟ୍ ଦଉଛନ୍ ଯେ ସବୁ ବର୍ଷ ଏନ୍ତି ଅଧି। ମୁଇଁ ତ ଛୁଆ ଥିଲି, ବାକି 13 ବର୍ଷରୁ ମୋର୍ ଭଗବାନ ପ୍ରିୟ ରେଖା ମୁଇଁ ଚାଲିଛେ। କିନ୍ତୁ ମକେ ଆମ ଢକ୍ସର ଗାଁ ଲୋକ୍ ବି ନେଇ ଜାନିଥାଇ କି ଏତ୍କି ଏମିତି ଚାଲିଛେ ବୋଲିକିରି। ଆସ୍ତେ ଆସ୍ତେ ଯେତେବେଲେ ବଢ଼ିଗଲା, ମୋର୍ ବି ଉଚ୍ଚା ହେଇ ମନ୍ ଟିକେ ଆର୍ ଟିକେ ଉପରକେ ବଢ଼ି ଚାଲିଲା ଯେ ମୋର୍ ମନ୍ ଏମିତି ଭାବିଗଲା କି ଟିକେ ହେଲା ଆର୍ ଟିକେ ଗାଁକେ ଟିକେ ମୋର୍ ଜଣାଲେ ଟିକେ ହେତା ବୋଲିକିରି ଏମିତି ବହି ଲାଗଲି। ମାନେ ଆମର୍ ବନ୍ଦ ସବର ଥିଲେ, ଆମର୍ ବିଶି ଆଜ୍ଞା, ତମ ଦୀନବନ୍ଧୁ ବିଶି ଥିଲେ, ସେ ସବକେ ମୁଇଁ ପଚରି କରି, ଆମର୍ ତଲପଡ଼ାର ଭୁବନେଶ୍ୱର ପିଟା ବିଶି ଥିଲେ ତମର୍, ସେମାନେ ସମସ୍ତକେ ବୁଝିକରି କାର୍ଯ୍ୟ ଆରମ୍ଭ କଲୁ। ଇନେ ମିଟିଂ ବି କରି କରି ବି ଚାଲିଲା। ତାପରେ ଆମର୍ ମୋର୍ ଶ୍ୱଶୁର ମନୋହର ଗହିର, ତାଙ୍କେ ବି ମୁଇଁ ପଚରାଲି ଯେ କରିପାରବ କାଁ ବୋଇଲେ, ସେ ଭଗବାନ ତ ମକେ ଦଉଛନ୍, ହେଲେ ମୁଇଁ ମୋର୍ ମନ୍ ବି ଚାଲିଛେ ଯେ ଯାହା ହଉ କରବି ବୋଲିକିରି ମୁଇଁ ଇଚ୍ଛା କରି ବହୁତ ଦୂରରୁ ଇଟା ମୋର୍ ଚାଲିଛେ। ଆଜକେ ମୋର୍ 25 ବର୍ଷ ଖଣ୍ଡେ ଉପରେ ହେଇଗଲା ନା, ମୋର୍ ମନେ ଟିକେ ନେଇ ନା ଯେ ମୋର୍ ଏଇ କଥା ଖୁଦର କଥା ମୁଁ ଟିକେ ଆରୁ ଆଜ୍ଞା ମାନଙ୍କର ଟିକେ ମନେ ନେଇ କରିପାରଛେଁ। ଯେହେତୁ ଆମର୍ ଅଶୋକ ବିଶି ତମର୍ ସେ ତ ମକେ ବେଶୀ କହୁଥିଲେ, ତାପରେ ମନୋଜ ବିଶି, ଆମର୍ ରାଜରାମ ଗହିର, ସୁରେଶ ବିଶି, ତମର ଏଇମାନେ ଯେ କହୁଛନ୍ ସବୁ ଲୋକ୍ ଯେ ଆର୍ ବି ଅଛନ୍ ଯେ ମନେ ଟିକେ ନେଇ ଆସୁଛେ। ମିନିକେତନ ବିଶି, ଆମର୍ ପ୍ରମାନନ୍ଦ ବିଶି, ଏଇଟା ମାନେ ସବୁ ଆଗେ ମକେ ଆସିକରି ସବୁ କଥା ମାଧ୍ୟମରେ ଚାଲେ। ତ ଆମର୍ ମକରଦା ଶବର ଆଜ୍ଞା, ସମର ଦ୍ୱିତୀୟା ଶବର, ଆର୍ ବି ଅନେକ ଅଛନ୍ ଭକ୍ତମାନେ ଯେ ତାଙ୍କର ଟିକେ ମନେ ଟିକେ ଫଟାଫଟ ନେଇ ହେଇପାରୁଛେ। ମୋର୍ ନାଁ ହେଲା ଗୁଞ୍ଜମାଲ ଖାନ୍। ଆଉ ମୁଇଁ ତ ହେନ୍ତି 13 ବର୍ଷରୁ ବି ଆର୍ ବି ଛୋଟ ଥିଲି, ବିହା ନେଇ ହେଇଥି ବୋଇଲେ ମୋର୍ ସବୁବେଲେ ଭଗବାନ ପ୍ରିୟ ରେଖା ମୁଇଁ ଚାଲିଥିଲି। ଏମିତି ତ ବିହା ଠେଙ୍ଗୁଆ ଥିଲା ବେଲେ ବି ମୁଇଁ କର୍ତ୍ତା ବି ବସିଛେ, ବିଲକୁଲ ଛୁଆ ବେଲେ ବି 10 ବର୍ଷ ଭିତରେ ବି। ଆମ ଇନ ସକାଳୁ ସନ୍ଧ୍ୟା ଯଜ୍ଞ ହୁଏ, ତାମାନେ ସେଇଟା କାଣା ଯଜ୍ଞ କହେସନ୍, ସେଇଟା ମୋର୍ ମନେ ଟିକେ ନେଇ ଆସବାର। ହଁ, ଉଦସ୍ଥ ସେଟା କରାହେଇଥିଲା, ସେଥିରେ ବି ମୁଇଁ କର୍ତ୍ତା ଥିଲି, ବିହା ନେଇ ହେଇଥି ଆଗରୁ। ତାପରେ ଏମିତି ଚାଲିଛେ। ତାପରେ ପୁରୀ ଗଲି, ପୁରୀରୁ ବି ମୋର୍ ମନ୍ ଟିକେ ଆର୍ ଟିକେ ଇଟା ହେଇଗଲା।
ମୋର୍ ଗାଁର ସମସ୍ତକେ ମୁଇଁ ବୁଝିକିରି ବେଶୀ ଟିକେ ଚାଲିଲା ବି ଛୋଟି ପାସ୍ରେ କନୁ, ଛୋଟ ଛୋଟ ଚକା କରି କରି ଇନୁ ଚାଲୁଥିଲା। ତାପରେ ଗାଁକେ ଫିର ଆକ୍ରମଣ କନୁ।
ତ ଆପଣ ରଥ କେନ୍ତା କରି କରାହେଲା, ତାପରେ ଆମର କେନ୍ ମାନଙ୍କର ସହଯୋଗରେ ହେଲା, ସବୁ ଆପଣ ଆମର ଗଜପତି ମହାରାଜ ଲଗୁନ୍ ସବୁ କଥା ଶୁଣିଲେ। ତ ଏବେ ଆମର ଯେନ୍ ଗଛ ମାନେ ରଥ ଲାଗି, ଯେନ୍ ରଥ ବନାବାର ଲାଗି ଯେନ୍ ସହଯୋଗ ଅଛନ୍ ଯେନ୍ କାରିଗର ଆଜ୍ଞାଟା, ତ ଆମେ ସେ କାରିଗର ଆଜ୍ଞାକେ ଟିକେ ପଚରାମୁ। ଆଜ୍ଞା, ଆପଣ ଆମେ ଆମର ଦର୍ଶକ ବନ୍ଧୁକେ ଆପଣଙ୍କ ନାଁ ଟିକେ କହନ୍।
ହଁ ଆଜ୍ଞା, ମୋର୍ ନାଁ ହେଲା ଗୟାନନ୍ଦ ଶବର ଆର୍ ଗ୍ରାମ ହେଲା ଶ୍ରଦ୍ଧାପୁର।
ତ ଆଜ୍ଞା, ଆପଣ ତ ଜଣେ କାରିଗର, ଆପଣ ତ ମାନେ ସବୁ ପ୍ରକାର ମାନେ ଗଛର କାମ କରୁଛନ୍, କିନ୍ତୁ ସେ ବାକି ଯେନ୍ ଘରର ଫର୍ଣ୍ଣିଚର୍ ହଉ ବା କବାଟ ହଉ, ସେଟା ବନାବା ବି ବନଉଛନ୍। କିନ୍ତୁ ଆଜି ଯେନ୍ ରଥ ବନଉଛନ୍, ରଥ ଲାଗି ଆପଣ ବନାବା ଆପଣକେ ମାନେ କେନ୍ତା ଲାଗୁଛେ?
ହଁ, ପ୍ରଭୁଙ୍କର ରଥ ଯାତ୍ରାର ତାଙ୍କର ମନ୍ଦିର ନିର୍ମାଣ କରବା ଲାଗି ମୋତେ ଭାରି ଖୁସି ଲାଗଲା ଆର୍ ଖୁସି କରି କରି ବନଉଛୁ। ଫେର୍ ଥିଲା ପୁରୁଣା ଟିକେ ଟିକେ, ଆର୍ ସେ ଜାଗାରେ ନୂଆ ନୂଆ କାଠ ଆଣିକରି ବି ସେଥିନେ ଆଡ଼ଜଷ୍ଟ କରି କରି ତାକେ ନିର୍ମାଣ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଭଗବାନ ରଥକେ ତିଆରି କରବା ଲାଗି ଆମର ତ ଆର୍ ଅଧିକ ମନ ଉଚାଟେ ସେ, ତେଣୁକରି ସେମାନେ ଭଗବାନ ହେ ଆର୍ ଆମକେ ଏମିତି ଜ୍ଞାନ ଆସୁ କି ବୁଦ୍ଧି ଆସୁ ଆର୍ ଏମିତି କର୍ମ ହଉ, ଆମେ ଆର୍ ଦୁଇ ପଇସା କମେଇ କରି ଖାଇପାରମୁ ଅନ୍ୟ ଜାଗାକୁ, ଏମିତି ଆମର ମନଟା ଅଛି ପ୍ରଭୁ ପ୍ରତି।
ତ ଆପଣ ଶୁଣିଲେ, ଆମର ଯେନ୍ ଆମର ରଥ ବନଉଛନ୍ କାରିଗର ଆଜ୍ଞା ବି ମାନେ ଭଗବାନର ଯେନ୍ ସେବା କରୁଛନ୍, ସେଥିଲାଗି ସେ ବହୁତ ଖୁସି ଅଛନ୍। ଆରୁ ମାନେ ଆଗକେ ବି ମାନେ ଯଦି ଦରକାର ପଡ଼ଲେ ବେଲେ ରଥ ବନାବାତି ସେ ସହଯୋଗ କରିବେ ବୋଲିକି କହୁଛନ୍। ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆଉ କିଛି ଭକ୍ତ ଅଛନ୍, ସେମାନକେ ଚାଲନ୍ ପଚରାମା।
କହ ନା, କହ, ତମ ବି ତ କହ, ପଦେ କହିଦିଅ। ହଁ।
ତ
ତ ଗାଁ କମିଟି ହେ, ଗାଁ କମିଟି ହିସାବ ନା କହ ଗୋଟେ ଏମିତି ନାଇଁ।
ଆପଣଙ୍କର ନାଁ ଟିକେ କହନ୍।
ମୋର୍ ନାଁ ଦ୍ୱିତୀୟା ଶବର।
ଆଚ୍ଛା, କରୋନା ମହାମାରୀ ଲାଗି ଦୀର୍ଘ 2 ବର୍ଷ ହେଲା ରଥ ବନ୍ଦ ଥିଲା। ତ ଏବେ ଯେନ୍ କଟକଣାଟା ଉଠିଗଲା ପରେ ଏବେ ଯେନ୍ ରଥଯାତ୍ରା ଚାଲିଛେ, ତ ସେଥିର୍ଲାଗି ଆପଣକେ କେନ୍ତା ଲାଗୁଛେ?
2 ବର୍ଷ ପରେ ତ କରୋନା କୋଭିଡ଼ ଲାଗି ଆମର ରଥଯାତ୍ରା ବନ୍ଦ ଥିଲା। ଭଗବାନ ସେବା ଲାଗି ଆମକୁ ସୁଯୋଗ ନି ମିଳିଲା, ସେଥିର୍ଲାଗି 2 ବର୍ଷ ଆମେ ଦୁଃଖିତ ଥିଲୁ। ବର୍ତ୍ତମାନ ସରକାର ବି ଆମକେ ପରମିସନ୍ ଦେଲେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆର୍ ଭଗବାନ ସେବା ଭଲି ପାସେ କର୍ମୁ ବୋଲିକରି ମୋର୍ ଆଶା। ମୁଁ ବହୁତ ଭଗବାନ ସେବା ଲାଗି କରବାର୍ ଲାଗି ମୁଁ ବହୁତ ଖୁସି ଅଛେ।
ତ ଆପଣମାନେ ଦେଖିଲେ, ମାନେ କରୋନା ମହାମାରୀ ଲାଗି 2 ବର୍ଷ ରଥଯାତ୍ରା ବନ୍ଦ ଥିବାରୁ ସମସ୍ତଙ୍କ ମନରେ ଦୁଃଖ ଥିଲା। ସେମାନେ ଚାହୁଁଥିଲେ ଯେ କେବେ କଟକଣାଟା ମାନେ ଦୂର ହେବା ଆଉ ଆମର ରଥଯାତ୍ରାଟା ଚାଲବା। ସବେ ଭଗବାନକେ ମାନେ ତାଙ୍କର ରଥଯାତ୍ରା ମାନେ ପାଳନ କରବାର୍ ଲାଗି ସମସ୍ତେ ଖୁସି ଅଛନ୍। ମାନେ ଆରୁ ଆଉ ଜଣେ ଭକ୍ତକୁ ପଚାମୁ। ଆପଣ ନାଁ ଟିକେ କହନ୍।
ମୋର୍ ନାଁ ମକରଧ୍ୱଜ ଗହିର।
ଆଚ୍ଛା, ମାନେ ଦୀର୍ଘ 2 ବର୍ଷ ପରେ ରଥଯାତ୍ରା ଯେନ୍ ଆରମ୍ଭ ହଉଛେ, ଆପଣକେ ମାନେ ଆପଣଙ୍କ ପ୍ରତିକ୍ରିୟା କାଣା, ଆପଣକେ କେନ୍ତା ଲାଗୁଛେ?
ଦେଖନ୍, ଆମେ ତ ପ୍ରତ୍ୟେକ ବର୍ଷ ଲଗାତାର ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ଚଲେଇ ଆସିଥିଲୁ। କିନ୍ତୁ କୋଭିଡ଼ ମହାମାରୀ ଯେତେବେଳେ ଆସିଲା, ବିଶ୍ୱକେ ଆତଙ୍କିତ କରି ପକାଲା, ସମସ୍ତଙ୍କ ମନରେ ଦୁଃଖ ହେଲା। ସମସ୍ତେ ଯେନ୍ତା ଯେ ଆତଙ୍କିତ ବି ହେଇଗଲେ, ଭୟଭୀତ ବି ହେଇଗଲେ। ତଥାପି ଆମେ ଭଗବାନଙ୍କର ଭଜନ କୀର୍ତ୍ତନ କନୁ, ରଥ ନେଇ ଟାଣିଲେ ବି ଭଜନ କୀର୍ତ୍ତନ କନୁ। ଯାହା ସବୁ କାର୍ଯ୍ୟକ୍ରମ ଭଗବାନଙ୍କର ନୀତି ନିୟମରେ ଆମେ କରିଛୁଁ। ଆରୁ ପୁରାଣ ପାଠ ବି ହେଲା, ଭକ୍ତମାନେ ବି ମିଶି ଆସିଲେ, ବସିଲେ। ତଥାପି ଖୁବ୍ ଲୋକ ଆମେ ନେଇ କରି ସରକାରଙ୍କର ନିୟମ ନୀତିକେ ଆମେ ମାନନୁ ଆର୍ କମ୍ ପରିମାଣରେ ପୁରାଣ ପାଠ କରିକି ସାଦା ସିଧା ହିସାବରେ ଜଗନ୍ନାଥ କାର୍ଯ୍ୟକ୍ରମ ଆମେ କରିଯାଇଛୁଁ।
ତ ଆପଣ ଶୁଣିଲେ, ମାନେ ସବକର ମନରେ ଦୁଃଖ ଥିଲା, ମାନେ 2 ବର୍ଷ ଯେନ୍ ରଥଯାତ୍ରା ବନ୍ଦ ଥିଲା। ଏବେ ସବକର ମନରେ ଉତ୍ସାହ ଅଛେ, ଖୁସି ଅଛେ, ଆଉ ଥରେ ଆମେ ରଥଯାତ୍ରା ପାଳନ କରବାକେ ଯାଉଛୁଁ। ତ ଆମେ ଆଉ ଜଣେ ଭକ୍ତକେ ପଚରାମୁ। ତ କି ଯେନ୍ ଆପଣ ରଥଯାତ୍ରା ବିଷୟରେ କିଛି କହନ୍, ରଥଯାତ୍ରା ବିଷୟରେ କିଛି କହନ୍।
ହଁ, ରଥଯାତ୍ରା ବେଶୀ ଆର୍ 40 ବର୍ଷ ହେଇଗଲା ଆମେ କରି ଆନୁଥିଲୁ।
ଆରୁ ବୁଢ଼ାମାନେ ଆସିକରି ବି ଲୋକ ବସୁଛୁ, ଉଠୁଛୁ, ଯାଉଛୁ। ଆର୍ ଭଗବାନ କୃପାରୁ କେନ୍ତା କରି ଛାଡ଼ି ପାରମୁ? ଜୀବନ ଥିବା ପତେ ଚାଲି ବୁଲି ପାରବା ପତେ କରୁଥିମୁ। ଆର୍ କାଁଟା କହିବି, ଏତ୍କି ନା।
ମାନେ ଜଗତର ନାଥ ଜଗନ୍ନାଥ, ଯେନ୍କି ଓଡ଼ିଶାର ଆମର ଆରାଧ୍ୟ ଦେବତା। ତ ଆମର ଢ଼ଙ୍କସର ଗାଁ ଗୋଟେ ଛୋଟିଆ ଗାଁ ହେ। ତ ଆମର ଛୋଟିଆ ଗାଁରେ ଆମର ତିନିଟା ଠାକୁର ରହୁସନ୍, ଯେନ୍ଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଗୋଟେ ରଥରେ ଏକା ସେମାନେ ବିରାଜମାନ ରହେସନ୍। ଆରୁ ଆମର ରଥଯାତ୍ରାଟା ମାନେ 25 ବର୍ଷ ଉପରେ ହେଇଗଲା ନା ଚାଲିଛେ। ଆଉ 2 ବର୍ଷ କରୋନା ମହାମାରୀ ଲାଗି ଆମର ଯେନ୍ ରଥଯାତ୍ରାଟା ଖାଲି ପୁରୀକେ ଛାଡ଼ିଦେଲେ ବାକି ସବୁ ଜାଗାରେ ବନ୍ଦ ଥିଲା। ତ ଏବେ ମାନେ ଯେନ୍ କରୋନା କଟକଣାଟା ହଟିଗଲା ପରେ ଏବେ ପୁଣି ଥରେ 2 ବର୍ଷ ପରେ ଯେନ୍ ରଥଯାତ୍ରା ହଉଛେ, ସେଥିଲାଗି ସବୁ ଜାଗାରେ ସମସ୍ତଙ୍କ ମନରେ ଖୁସି ଆରୁ ଉତ୍ସାହ ଦେଖାଯାଉଛେ ଯେ ସେମାନେ ଆଉ ଥରେ ଭଗବାନକେ ରଥ ଟାଣିବେ ଆଉ ରଥଯାତ୍ରାଟା ପାଳନ କରିବେ। ସେ ଦେଖୁଥିବେ, ସାମ୍ନାରେ ଆମର୍ ରଥଯାତ୍ରା ଲାଗି ରଥ କାମଟା ଚାଲିଛେ। ଆଉ ସାମ୍ନାରେ ଆମର ଆଉ ଗୋଟେ ରଥର କାରିଗର ଅଛନ୍। ଚାଲନ୍, ଆମେ ତାଙ୍କର ନାଁଟା ପଚରାମୁ। ଆଜ୍ଞା, ଆପଣଙ୍କର ନାଁ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହନ୍।
ନବଘନ ବୈଠାରୁ, ଡୁଆଝର ଗ୍ରାମ ପଞ୍ଚାୟତ।
ଆଜ୍ଞା, ନା ନବଘନ ବୈଠାରୁ, ଡୁଆଝର ଗାଁର। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍, ଆମର ଯେନ୍ ରଥର କାମଟା ଅଧା ହେଇଛେ। ସାମ୍ନାରେ ଦେଖିପାରୁଥିବେ, ଆମର ରଥଟା କାମ ଅଧା ଚାଲିଛେ, କାମ ଚାଲିଛେ। ଆରୁ ମାନେ ରଥଯାତ୍ରା ପୂର୍ବ କାମଟା ହେଇଯିବା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତ ଦର୍ଶକ ବନ୍ଧୁକେ ନୂଆ ମାନେ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେ। ଭଗବାନ ଆପଣମାନଙ୍କୁ ଖୁସିରେ ରଖିଥନ୍, ନିରୋଗ ରଖିଥନ୍, ଆପଣମାନେ ଭଲରେ ଥନ୍, ଭଗବାନକେ ପ୍ରାର୍ଥନା କରୁଛେ। ଜୟ ଜଗନ୍ନାଥ।